ଆମେ ଯେତେବେଳେ 2047 ଆମେ ଭାରତ ବିକଶିତ ଭାରତ କଥା କହୁଛେ, 2036 ଆମେ ଓଡ଼ିଶା ବିକଶିତ କଥା କହୁଛେ, ତାକୁ ଲକ୍ଷ୍ୟ ରଖିକିରି ଆମକୁ 11,000 କୋଟି ଟଙ୍କା ଆମକୁ ରେଲୱେ ପାଇଁ ଖାଲି ମିଳିଛି, ଯେଉଁଥିରେ କି 59ଟା ଆମର ଅମୃତ railway station, world class railway station ସେଥିରେ ଆମର ନିର୍ମିତ ହେବ। ତା ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଜଳପଥ ବି, ଜାତୀୟ ଜଳପଥ ବି ଆମକୁ ଦେଉଛି, ଯେଉଁଟାକି ଆମର ଡାଇରେକ୍ଟ ସଂଯୋଗ ହେବ ପାରାଦୀପ ଆମର ଧାମରା ପୋର୍ଟରୁ ଆମର ଅନୁଗୁଳ ତାଳଚେର ପର୍ଯ୍ୟନ୍ତ। ତା ସଙ୍ଗେ ସଙ୍ଗେ ରେୟାର ଆର୍ଥ କରିଡର ପାଇଁ ଆମକୁ ଘୋଷଣା କରାଯାଇଛି ଓଡ଼ିଶାକୁ, ଯେଉଁଟାକି ଆମର ଓଡ଼ିଶା ମାନଚିତ୍ର ପୁରା ବିଶ୍ୱରେ ସ୍ଥାପିତ ହେବ। ତା ସଙ୍ଗେ ସଙ୍ଗେ ଆମର ଇକୋ ଟୁରିଜିମକୁ ବି ବହୁତ ପ୍ରାଧାନ୍ୟ ଦିଆହେଇଛି। ଆମର କାଜୁ ମ୍ୟାନୁଫ୍ୟାକ୍ଚରିଂ ଏବଂ କୋକୋନଟ୍ ମ୍ୟାନୁଫ୍ୟାକ୍ଚରିଂ, ସେଇ ଚାଷୀ ଗୁଡ଼ାକ ବି ବହୁତ ମାତ୍ରାରେ ଲାଭାନ୍ୱିତ ହେବେ ଆମ ଓଡ଼ିଶା ପାଇଁ। ଏଇ ବହୁତ ମାତ୍ରାରେ ପ୍ରାୟ ସବୁ ଜିନିଷ ରହିଛି। ଦେଖନ୍ତୁ, ଏଗ୍ରିକଲଚର ସେକ୍ଟରରେ ଆପଣଙ୍କର ଯେମିତି ଆମର ଓଡ଼ିଶାରେ ଏବେ ସବୁଥିରୁ ବଡ଼ ଡିମାଣ୍ଡ ହେଉଛି, ଯେଉଁ ବଡ଼ ଇଏ ହେଉଛି ଆମର MSME। MSME ପାଇଁ ବି ବହୁତ କିଛି କରିଛି। ଆମେ ଆଗାମୀ ଦିନରେ ଓଡ଼ିଶା ବି ବଜେଟ୍ ଆସିବ, ଆମେ ଓଡ଼ିଶା ସରକାରଙ୍କୁ ବି ଇଏ କରା ଆମେ ଆଶା କରିଛୁ କି ଓଡ଼ିଶା ସରକାର MSME growth ପାଇଁ ଆମ ଓଡ଼ିଶା ପାଇଁ, ଆମ ବୌଦ୍ଧ ପାଇଁ ବହୁତ କାମ କରିବେ।
2024ରେ ଯେଉଁ ଆପଣ କହିଲେ, ଆମ ସରକାର ଯେଉଁ ଆସିଲା, ଆମ ଓଡ଼ିଶା ପାଇଁ ରେଲୱେରେ 11,000 କୋଟି ଟଙ୍କାର ଦେଇଛନ୍ତି। ଯେଉଁଠି ରେଲୱେ ଯେଉଁ ଜିଲ୍ଲା ଦେଇକି ଯିବ, ବିଶେଷ କରିକି ଆମ ବୌଦ୍ଧ ଜିଲ୍ଲା କଥା କହୁଛି, ବୌଦ୍ଧ ମାଟିର ପୁଅ ଆମେ, ବୌଦ୍ଧରେ 2027 ସୁଦ୍ଧା ରେଳ ଗମନାଗମନ ହେବ। ଯେଉଁ ଜିଲ୍ଲାରେ ରେଲୱେ କମ୍ୟୁନିକେସନ୍ ଅଛି, ସେ ଜିଲ୍ଲା ନିତ୍ୟାନ୍ତ ଭାବରେ ଡେଭଲପ୍ ହେବ। ଆମ ଆଗାମୀ 2036 ବିକଶିତ ଓଡ଼ିଶାର ସ୍ୱପ୍ନ ଯେଉଁ ଦେଖିଛନ୍ତି, ବିକଶିତ ଭାରତ 2047 ଯେଉଁ ଦେଖିଛି, ସେଇଟା ଏଇଟା ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏଇ ମାଧ୍ୟମରେ ବିକଶିତ ଓଡ଼ିଶା ପାଇମୁ, ବିକଶିତ ବୌଦ୍ଧ ମଧ୍ୟ ପାଇମୁ। ବୌଦ୍ଧ ଯାହା ନଥିଲା, ବର୍ତ୍ତମାନ ରେଲୱେ ଚଳାଚଳରେ ବୌଦ୍ଧରେ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ବହୁତ କିଛି କମ୍ପାନୀ ଆସିବେ। କମ୍ପାନୀ ଆସିବା ପରେ ଆମ ବେକାରୀ ସମସ୍ୟା ଦୂରୀଭୂତ ହେବ। ଯେଉଁ ଦାଦନ ବିଗତ ସରକାର ଟାଇମ୍ରେ ବୌଦ୍ଧରୁ ଗୁଡ଼ାଏ ଦାଦନ ବାହାରକୁ ଯାଉଥିଲେ, ଆମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କମ୍ପାନୀ ଆସିଲା ଦ୍ୱାରା ବୌଦ୍ଧରେ ସେ ପିଲାମାନେ ରହିକି ନିଯୁକ୍ତି ପାଇବେ। ବୌଦ୍ଧ ବାଲେ ଭାରି ଖୁସି ଆମେ।